ଓଡ଼ିଶା ଇତିହାସରେ ଯବନମାନଙ୍କ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରିବା ଦ୍ୱାରା ଦେବଦେବୀମାନଙ୍କୁ ପାତାଳି କରାଯାଇଥିଲା। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାତାଳି ବିଷୟ ସର୍ବଜନ ବିଦିତ। ଆଫଗାନ ଓ ଯବନମାନଙ୍କ ଆକ୍ରମଣ ଭୟରେ ମା ଶାରଳାଙ୍କୁ ମଧ୍ୟ ପାତାଳି କରାଯାଇଥିବାର ଜନଶ୍ରୁତି ରହିଛି। ପ୍ରଥମେ ମା ଶାରଳାଙ୍କର ପ୍ରାଚୀନ ମନ୍ଦିର ବଡ଼ସାରୋଳ ଗ୍ରାମରେ ଅବସ୍ଥିତ ଥିଲା। ଏହି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା ବୋଲି ଶୁଣାଯାଏ। ମନ୍ଦିରର ପ୍ରସିଦ୍ଧି ଏତେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଥିଲା ଯେ ତତ୍କାଳୀନ ଶାସକମାନଙ୍କର ଲୋଲୁପ ଦୃଷ୍ଟି ଆକର୍ଷଣ କରିଥିଲା। ମନ୍ଦିରର ଧନଧାନ୍ୟ ପ୍ରଭାବରେ ଆକର୍ଷିତ ହୋଇ ଯବନମାନେ ମନ୍ଦିରକୁ ଲୁଣ୍ଠନ କରିବା ସହିତ ମାଙ୍କୁ ନେଇଯିବାର ମସୁଧା ରଖିଥିଲେ। 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଗଜପତି ମୁକୁନ୍ଦ ଦେବ ବଙ୍ଗ ଅଧିକାର କରିବାକୁ ଯାଇଥିବାରୁ ସେହି ସୁଯୋଗରେ ଆଫଗାନୀ ସୁଲେମାନଙ୍କ ସେନାପତି କଳାପାହାଡ଼ ବାରବାଟୀ ଦୁର୍ଗ ଲୁଣ୍ଠନ କରିଥିଲା। ଏହାପରେ ମା ଶାରଳାଙ୍କ ମନ୍ଦିର ଆକ୍ରମଣ କରିବା ପାଇଁ ଆସୁଥିଲା। ଏହି ଖବର ପାଇ ମା ଶାରଳାଙ୍କର ଜଣେ ସେବକ ଠାକୁରାଣୀଙ୍କ ଭଳି ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ମନ୍ଦିର ଭିତରକୁ ଯାଇଥିଲେ ଓ ମନ୍ଦିର ଭିତରୁ ମାଙ୍କ ମୂର୍ତ୍ତି ଆଣି ଗୋଟେ ବଡ଼ ଜଳପାତ୍ରରେ ମା ଶାରଳାଙ୍କ ମୂର୍ତ୍ତିକୁ ଲୁଚାଇ ରଖି ସେହି ଜଳପାତ୍ରକୁ କାଖେଇ ଜଳ ଆଣିବା ବାହାନାରେ ମନ୍ଦିରରୁ ବାହାରି ଆସିବା ସମୟରେ କଳାପାହାଡ଼ ସହ ଦେଖା ହୋଇଥିଲା। ସେହି ସମୟରେ କଳାପାହାଡ଼ ପିଇବା ପାଇଁ ସେବକକୁ ଜଳ ମାଗିଥିଲା। ସେବକ ଜଣକ କହିଥିଲେ ସେ ପାଣି ଆଣିବାକୁ ଯାଉଛନ୍ତି ଓ ପାଣି ଆଣିଲେ ପିଇବାକୁ ଦେବେ। ପରେ ସେହି ସେବକ ଜଣକ ବିଶ୍ୱମ୍ବର ପୋଖରୀର ଗଣ୍ଡ ପାଣି ଭିତରେ ସେହି ପାତ୍ର ସହ ମାଙ୍କ ବିଗ୍ରହକୁ ପାତାଳି କରାଇଥିଲେ। ଏହା ଥିଲା ମା ଶାରଳାଙ୍କ ପ୍ରଥମ ପାତାଳି ରହସ୍ୟ।
ଓମ୍ ଶୁକ୍ଳାଂ ବ୍ରହ୍ମବିଚାର ସାର ପରମା ମାଦ୍ୟଂ ଜଗତ ବ୍ୟାପିନୀ ବୀଣା ପୁସ୍ତକଧାରିଣୀମ ଭୟଦାଂ ଜାଡ୍ୟାନ୍ଧକାରାପହಂ ହସ୍ତେ ସ୍ଫାଟିକମାଳିକାଂ ଚ ଦଧତିଂ ପଦ୍ମାସନ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୃଦ୍ଧିପ୍ରଦାୟ ଶାରଦା ଜ୍ଞାନପ୍ରଦାୟ ଶାରଦା। ପ୍ରଥମେ ଭଗବତୀ ଇଷ୍ଟଦେବୀ ମା ସିଂହବାହିନୀ ଶାରଦାଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ମା ଶାରଳାଙ୍କର ଇତିହାସ, ସଂସ୍କୃତି, ପରମ୍ପରା, ଏ ଝଙ୍କଡ଼ ମାଟିର ପରମ୍ପରା ସର୍ବଭାରତ ବର୍ଷରେ ଉତ୍କଳ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ଝଙ୍କଡ଼ବାସିନୀ ସିଦ୍ଧିଦାତ୍ରୀ ମା ଶାରଳା ମୂର୍ଖକୁ ଏଠି ଜ୍ଞାନ ଦେଇପାରନ୍ତି। ମା ବୀଣାପାଣି ନାମରେ ଉତ୍କଳରେ ମା ବୀଣାପାଣି ବା ବାଣୀକ୍ଷେତ୍ର ଭାବରେ ଏଠି ପରିଚିତ ଏ ଝଙ୍କଡ଼ ମାଟି। ମା ଶାରଳା ଠାକୁରାଣୀ ପ୍ରଥମେ ସିଦ୍ଧେଶ୍ୱର ପରିଡ଼ା ନାମକ ଜଣେ ଭକ୍ତଙ୍କୁ ସାଧନାରେ ସିଦ୍ଧି ଲାଭ କରିଛନ୍ତି। ସେ 18 ଖଣ୍ଡ ମହାଭାରତକୁ ଓଡ଼ିଆରେ ଲିପିବଦ୍ଧ କରିଛନ୍ତି। ସର୍ବଭାରତରେ ସମସ୍ତେ ଜାଣନ୍ତି। ମା ଶାରଳାଙ୍କର କୃପାରୁ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଛନ୍ତି। ମା ଯାହା କହନ୍ତି ଏବଂ ସେ ମୂର୍ଖ ହେଲେ ମଧ୍ୟ ମା ଯାହା କହିଦେବେ ତାହା ମଧ୍ୟ ସେ ଲେଖନ୍ତି। ସେଥିପାଇଁ ଏ ଝଙ୍କଡ଼ ମାଟି ଗର୍ବ, ଆମ ପାଇଁ ଗୌରବ। ସିଦ୍ଧ ସାରଳା ଦାସଙ୍କର ମାହାତ୍ମ୍ୟ ଏ ଜାଗାରେ ଅତୁଳନୀୟ। ଆଉ ମା ଶାରଳାଙ୍କର ଯେଉଁ ଐତିହାସିକ ଜାଗା ଏ ବାଣୀକଣ୍ଠପୁର ଏବଂ ଏ କଣପୁରେ ଅଧିଷ୍ଠିତ ମା ଶାରଳା ଦେବୀ। ଶାରଳାଙ୍କର ଅସୀମ ଅତୁଳନୀୟ, ତାକୁ ତୁଳନା କରିହେବ ନାହିଁ। ମାଆଙ୍କର ମହିମା ଅନେକ ଅନେକ ଭକ୍ତ ଏଠିକି ଆସନ୍ତି ଏବଂ ସମସ୍ତଙ୍କର କାମନା ମଧ୍ୟ ଅଚିରେ ପୂର୍ଣ୍ଣ ହୁଏ। ଯିଏ ଯାହା ଭାବନା କରେ ସମସ୍ତ ଭାବନା ମା ଶାରଳା ଦେବୀ ତାଙ୍କର ପୂରଣ କରନ୍ତି। ମା ଶାରଳାଙ୍କର 10 ଘଣ୍ଟ ପୂଜା କରାଯାଏ। ସାରା ଓଡ଼ିଶାରେ ପୁରପଲ୍ଲୀରେ ଘଣ୍ଟ ମା ଶାରଳାଙ୍କର ବାନା ରୂପରେ ପ୍ରଚାରିତ ହୋଇ ଆସିଛି ଆବାହନ କାଳରୁ।
ପାରମ୍ପରିକ ରୀତି ଅନୁଯାୟୀ ସମସ୍ତେ ମା ଶାରଳାଙ୍କର ବାନାକୁ ପ୍ରଚାର ରେ ସମସ୍ତେ ଭକ୍ତିର ସହ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି ଏବଂ ମା ଶାରଳାଙ୍କର ଅସୀମ କରୁଣା, ଯିଏ ପୁଅ ମାଗିଛି ପାଇଛି, ଯିଏ ଝିଅ ମାଗିଛି ପାଇଛି, ଯିଏ ସୁବର୍ଣ୍ଣ ମାଗିଛି ପାଇଛି, ଯିଏ ଧନ ରତ୍ନ ଦୌଲତ ଯିଏ ଯାହା ଭାବନା କରିଛି ମା ମୋର ଏ କାର୍ଯ୍ୟ ସଫଳ ହେବ, ମା ତାକୁ ଅଚିରେ ସଫଳ କରିଛନ୍ତି। ମା ଶାରଳାଙ୍କର ବାନା ଆଜି ପର୍ଯ୍ୟନ୍ତ ସତ୍ୟ ତ୍ରେତୟା ଦ୍ୱାପର କଳିର ଆସି ଏତେ ହଜାର ଏତେ ଲକ୍ଷ ଏତେ ହଜାର ବର୍ଷ ବିତିଗଲାଣି, ତଥାପି ମା ଶାରଳାଙ୍କର ଏଇ ଜାଗା ଏଇ ମାଟିରେ ମା ଶାରଳା ଅଛନ୍ତି ଏବଂ ଥିବେ, ଆଗକୁ ମଧ୍ୟ ଥିବେ। ଏଇଭଳି ମାଆଙ୍କର ବାନା ଚାଲିଛି, ଏ ଉଡ଼ୁଥିବ ମଧ୍ୟ। ସବୁ ଭକ୍ତମାନଙ୍କର କାମନା ଭଗବତୀ ଅଚିରେ ପୂର୍ଣ୍ଣ କରନ୍ତି।
ଏହାପରେ ଦ୍ୱିତୀୟ ଥର ପାଇଁ ମଧ୍ୟ ମାଙ୍କୁ ପାତାଳୀ କରାଯାଇଥିଲା। 1680 ଖ୍ରୀଷ୍ଟାବ୍ଦରେ ଏକରାମ ଖାଁ ଓଡ଼ିଶାର ସୁବେଦାର ହେଲେ ଓ ଓଡ଼ିଶାର ମନ୍ଦିରମାନଙ୍କୁ ଲୁଣ୍ଠନ କରିବାକୁ ଲାଗିଲେ। ମା ଶାରଳା ମନ୍ଦିରର ସେବକମାନେ ଏ ଖବର ପାଇ ମାଙ୍କ ବିଗ୍ରହକୁ ଗଉଣୀ ଭିତରେ ଲୁଚାଇ ମାଙ୍କର ବିଜେସ୍ଥଳୀ କନକପୁର ନିକଟସ୍ଥ ମୂଳିସିଂ ଗ୍ରାମର ଗହୀର ବିଲ ମଝିରେ ଥିବା ଏକ ନିଛାଟିଆ ଜଙ୍ଗଲରେ ଥିବା ପୋଖରୀ ଭିତରେ ଲୁଚାଇଥିଲେ। ଏହି ସ୍ଥାନ ଏବେ ଗୁପ୍ତ ମାଣିକା ପୀଠ ନାମରେ ପ୍ରସିଦ୍ଧି ଲାଭ କରିଛି। ପ୍ରଥମ ପାତାଳୀ କ୍ଷେତ୍ର ବଡ଼ସାରୋଳ ଗ୍ରାମର ଲଣ୍ଡା ଦେଉଳ ପାଖରେ ଅବସ୍ଥିତ। ଦୁର୍ଗାପୂଜା ସମୟରେ ମା ଶାରଳାଙ୍କର ବିଜେ ପ୍ରତିମା ନଗର ପରିକ୍ରମା କରିବା ସମୟରେ ବିଶ୍ୱମ୍ବର ଗଣ୍ଡର ପାଣିକୁ ଛୁଇଁକି ଆସନ୍ତି ବୋଲି ଜନଶ୍ରୁତି ରହିଛି। ମାଙ୍କ ବିଜେସ୍ଥଳୀ ଝଙ୍କଡ଼ ତନ୍ତ୍ର ଉପାସନାର ପୀଠ। ମାଙ୍କ ସେବାନୀତି ସମ୍ପନ୍ନ କରୁଥିବା ରାଉଳ ସେବକଙ୍କ ଘଟ ନୃତ୍ୟ ମଧ୍ୟ ଏକ ତାନ୍ତ୍ରିକ ପରମ୍ପରା।
ଜୟ ମା ଶାରଳା। ସିଂହସ୍ୟ ପରିଦତ ଦକ୍ଷ ଚରଣାରବିନ୍ଦଂ ବିଭ୍ରାଜମାନା ଶୁଭ୍ରଂ ବୀଣା ପୁସ୍ତକ ଖଡ଼ଗଂ ଶୂଳଦଦତି ଦକ୍ଷେ କରାୟବୁ ଘଣ୍ଟାକର୍ମୁଖପଟ୍ଟିସା ସୁରକଚାନେ ବାମକରେ ବିଭ୍ରନ୍ତି ବିଧ୍ୱନ୍ତି ମହିଷା ନମାମି ବରଦା ବାଗ୍ଦେବତା ଶାରଦା। ଜୟ ମା ଶାରଳା। ମା ଶାରଳାଙ୍କର ଅପାର କରୁଣା, ଅପାର ମହିମା। ମା ଶାରଳାଙ୍କର ଦୈନନ୍ଦିନ ଭୋର 5ଟାରେ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ କରାଯିବା ପରେ ମାଆଙ୍କର ଦନ୍ତ ମାର୍ଜନା କରାଯାଏ। ଦନ୍ତ ମାର୍ଜନା କଲା ସରିବା ପରେ 7ଟା ବେଳେ ମାଆଙ୍କର ପହିଲି ମାର୍ଜନା କରାଯାଏ, ଯେଉଁ ମାର୍ଜନାରେ ଚନ୍ଦନ, ଅଗୁରୁ, କସ୍ତୁରୀ, କ୍ଷୀର, କନ୍ଦ, ଘିଅ, ଦହି, ମହୁ ଇତ୍ୟାଦି ଦିଆଯାଏ। ମା ମାର୍ଜନା ହୋଇସାରିବା ପରେ ମାଆଙ୍କର ଭେଷ କରାଯାଏ। ଭେଷ ହୋଇସାରିବା ପରେ ମାଆଙ୍କର 8ଟା ବେଳେ ଗୋଟେ ବାଲ୍ୟ ଭୋଗ ପୂଜା କରାଯାଏ। ପୁରୀ ଏବଂ ମର୍ଚି ଲଡ଼ୁ ପୂଜା କରାଯାଏ। ତାପରେ ମାଆଙ୍କର ଚଣ୍ଡୀ ପାଠ କରାଯିବ, ପୁରାଣ ପାଠ କରାଯିବ। ତାପରେ ମାଆଙ୍କର 11ଟା ବେଳେ ପ୍ରଥମ ପହଡ଼ିକିଆ ଧୂପ କରାଯାଏ। ଖେଚେଡ଼ି ଧୂପ ହୋଇସାରିଲା ପରେ 12ଟା ବେଳେ ମାଆଙ୍କର ବଡ଼ ସିଙ୍ଗାର ହେଇକିରି ଦ୍ୱିତୀୟ ଧୂପ କରାଯାଏ। ତାପରେ ମାଆଙ୍କର ଗୋଟେ ବେଳେ ମନ୍ଦିର ବନ୍ଦ ହୁଏ। ଗୋଟେ ବେଳେ ବନ୍ଦ ହେଇସାରିଲା ପରେ 3:30 ବେଳେ ମନ୍ଦିର ଖୋଲାଯାଏ। ମାଆଙ୍କର ପୁଣି ଦ୍ୱିତୀୟ ପହର ଧୂପ ଆରମ୍ଭ ହୋଇଯାଏ। ମାର୍ଜନା ମାଆଙ୍କର ମାର୍ଜନା ହେଇସାରିଲା ପରେ ମାଆଙ୍କର ବାଲ୍ୟ ଭୋଗ ପୂଜା, ସନ୍ଧ୍ୟା ଆଳତୀ 6ଟା ବେଳେ କରାଯାଏ। ସନ୍ଧ୍ୟା ଆଳତୀ ସରିଲା ପରେ ମାଆଙ୍କର ରାତିରେ ମଧ୍ୟ ଦୁଇଟି ନୀତି ଏଠି ଅଛି, ଅନ୍ନ ନୀତି କରାଯାଏ। ମାଆଙ୍କର ରାତିରେ ସବୁ ବହୁତ ବଡ଼ ସିଙ୍ଗାର ଭୋଗ ଅଛି, କାକରା, ପୁରୀ, ଲଡ଼ୁ, ଆଚ୍ଛା ପାରିଜାତ, ଏସବୁ ରାତିରେ ମାଆଙ୍କର ବଡ଼ ସିଙ୍ଗାର ପରେ କରାଯାଏ। ମାଆଙ୍କର ପୂଜା ହୋଇସାରିଲା ପରେ ମାଆଙ୍କର ଶୋଇବା ସମୟରେ ଗୋଟେ ପଇଡ଼ ଦିଆଯାଏ। ପ୍ରତ୍ୟେକ ଦୈନନ୍ଦିନ ମା ଯେତେବେଳେ ବିଶ୍ରାମ କରନ୍ତି, ଏକ ପଇଡ଼ ଦିଆ ହେଇସାରିଲା ପରେ ମାଆଙ୍କର ବିଶ୍ରାମ କରାଯାଏ। ଏଇଗଲା ଦୈନନ୍ଦିନ ନୀତି କଥା। ଶାରଳା ହେଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ହେଉଛନ୍ତି ପରମ ବୈଷ୍ଣବୀ। ମାଆଙ୍କୁ ଯେମିତି ଯିଏ ଯେଉଁଠି ଡାକିଛି ମା ଶୁଣିଛିନି। ମେନ୍ ହେଉଛି ଭକ୍ତି ଭାବ ବିଶ୍ୱାସ। ଓଡ଼ିଶା ଆମର ଜଗତରେ ଯେଉଁମାନେ କଳାକାରମାନେ ରହିଲେ, ପାଲାକାରମାନେ ରହିଲେ, ସେଇମାନେ ଏଇଠି ରହି ଉପାଧିଆ ପଡ଼ି ଏଇଠି ତଳ ଏଇ ତ ଏବେ ସବୁ ଘର ଫର ହେଲା। ଆମେ ଆଗରୁ ଶୁଣିଛୁ ବର୍ଷା ହେଉଥିବ, ପୁରା ଫାଙ୍କା ଜାଗା ଥବ, ଓଦା ହେଇକିରି ଏଠି ଉପାଧିଆ ମାନେ ପରେଇ ପଡ଼ିକିରି ମାଆଙ୍କୁ ଡାକି କିଛି ଖିଆପିଆ ନାହିଁ, କେବଳ ମାଆଙ୍କ ପାଖରୁ କୁଣ୍ଡ ପାଦୁକ ପିଇକିରି ମାଆଙ୍କ ନିର୍ଦ୍ଦେଶରେ 7 ଦିନ, 14 ଦିନ, 21 ଦିନ ରହିକିରି ମାଆଙ୍କ ବରପ୍ରାପ୍ତି ହୋଇକିରି ଯାଆନ୍ତି। ମେନ୍ ମାଆଙ୍କ କରୁଣା। ଆଉ ଏଇ ଯେଉଁ ପାଦୁକ କୁଣ୍ଡ ଅଛି, ଆର ବି ମହିମା ଅପାର। ଏଇ ଯେଉଁ ପାଦୁକ କୁଣ୍ଡ କେଉଁ ଦିନର ତାର କେହି କିଛି କହିପାରିବେନି। ଏଇ ପାଦୁକ କୁଣ୍ଡରେ ତୁଳସୀ ଫୁଲ, ବେଲପତ୍ରୀ, କ୍ଷୀର, କନ୍ଦ, ଦହି, ମହୁ ଆଜି ବହୁତ ଦିନର ସଡ଼ୁଛି। ଆକୁ ଏଇଠି ଆମର ପାଖାପାଖି ଜଣେ କ୍ୟାନ୍ସର ରୋଗ ହେଇଥିଲା, ଯାହାକୁ ଡକ୍ଟର ଫେରେଇ ଦେଇଥିଲେ। ସିଏ ଭୁବନେଶ୍ୱରରେ ଚାକିରି କରିଥିଲେ, ଏଇଠି ଶାରଦା ବାବା ବି ତାଙ୍କ ନାଁ ଅଛି, କିନ୍ତୁ ଏଇ ପାଦୁକ କୁଣ୍ଡ, ଏଇ ମାଆଙ୍କ ପାଦୁକ ପିଇକିରି ଅପାର କରୁଣାରୁ ସେ ବର୍ତ୍ତମାନ ଆରୋଗ୍ୟ ଲାଭ କରିଛନ୍ତି। ଏଇ ପାଦୁକ କୁଣ୍ଡର ମହିମା ଆଜ୍ଞା କହିଲେ ବି ନ ସରେ। ଆମର ମେନ୍ ହେଉଛି ଭକ୍ତି ଭାବ ବିଶ୍ୱାସ। ଆମେ ଯଦି ଭକ୍ତି ଭିତରେ ମା ଶାରଳାଙ୍କ ପାଖକୁ ଆସିବା, କିଛି ମାଆଙ୍କୁ ଡାକିବା, ଭକ୍ତି ବିଶ୍ୱାସରେ ଡାକିବା, ନିଶ୍ଚିତ ମା ଆମ କାମ ପୂର୍ଣ୍ଣ କରିବେ। ଶାରଳା ଆଜ୍ଞା ସବୁଠି ଅଛନ୍ତି। ଶାରଳାଙ୍କର ଅପାର କରୁଣା। ଶାରଳା ହେଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ଶାରଦା। ତୁଳସୀ ଏବଂ ବେଲପତ୍ରୀ ଦୁଇଟା ଯାକ ମା ଶାରଦାଙ୍କୁ ଦିଆଯାଏ, ମା ପରମ ବୈଷ୍ଣବୀ। ଆଉ ମାଆଙ୍କର କରୁଣା ଅପାର ମହିମା। ମାଆଙ୍କର କରୁଣା କହିଲେ ବି ଆଜ୍ଞା ସରିବନି, ଏମିତି ଦିନ ଦିନ ରାତି ରାତି ବିତିଯିବ। ଏତିକି କଥା, ମାଆଙ୍କୁ ଆମେ ଯେମିତି ଯେଉଁଠି ଡାକିବା, ଯଦି ବିଶ୍ୱାସ ଭକ୍ତି ଭାବରେ ଶାରଳାଙ୍କୁ ଡାକିବା, ଶାରଳା ଆମ କଥା ନିଶ୍ଚିନ୍ତ ଶୁଣିବେ। ଏଇଟା ହେଉଛି କଥା। ଯୋଡ଼ିଏ ରାସ୍ତା, ଆମେ ଭଲ ରାସ୍ତାରେ ଯିବା, ଭଲ ବାଟରେ ଯିବା, ଭଲ କଥା କହିବା, ସତ୍ ମାର୍ଗରେ ଯିବା, ଭଗବତ ଚିନ୍ତା କରିବା, ମାଆଙ୍କୁ ପୂଜା ଅର୍ଚ୍ଚନା କରିବା, ଆମ ଫଳ ନିଶ୍ଚିତ ଆମକୁ ମିଳିବ। ଆମେ ଖରାପ କାମ କଲେ ମା ଆମକୁ ଫଳ କେବେ ହେଲେ ଦେବ ନାହିଁ ନା ମାଆଙ୍କ ପାଖରେ ମୁଣ୍ଡ ବାଡ଼େଇ ଦେଲେ ବି ମା କିଛି ଶୁଣିବନି। ଆମେ ଯଦି ସତ୍ ମାର୍ଗ, ସତ୍ ଚିନ୍ତା, କିଛି ଭଲ କର୍ମ କରିବା, ମାଆର କରୁଣା ଆଶିଷ ଲାଭ କରିବା, ନିଶ୍ଚିତ ଆମକୁ ମା କରୁଣା ଦେବ। ଆଉ ଭକ୍ତମାନଙ୍କୁ ବି ଆମେ ସବୁ ମାଆଙ୍କୁ ଡାକୁଛୁ, ଭକ୍ତମାନେ ଯେଉଁଠି ଯିଏ ଅଛନ୍ତି ବହୁତ ଭଲରେ ଥାଆନ୍ତୁ, କରୋନା ମହାମାରୀ ଦୂର ହେଉ, ଏତିକି ମାଆଙ୍କ ପାଖରେ ଆମର ପ୍ରାର୍ଥନା। କ'ଣ ଜୟ ମା ଶାରଳା ଭରସା।
ଓଡ଼ିଶା ମାଟିର ଗର୍ବ ଓ ଗୌରବ ଶାରଳା ଦାସ ଏହି ପୀଠରେ ଦଶହରା ଦିନ ରାତିରେ ଦୈବୀ କୃପା ଲାଭ କରିଥିଲେ। ଐତିହାସିକମାନଙ୍କ ମତରେ ଅଷ୍ଟମ ନବମ ଶତାବ୍ଦୀରେ ଶାରଦୀୟ ତନ୍ତ୍ର ଉପାସନା ବହୁଳ ଭାବରେ କରାଯାଉଥିବା ସମୟରେ ଶାକ୍ତତନ୍ତ୍ର ଶ୍ରୀଚଣ୍ଡୀଙ୍କ ପ୍ରଭାବରେ ସାରୋଳ ଗ୍ରାମରେ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ସିଂହବାହିନୀ ସାରୋଳ ଚଣ୍ଡୀଙ୍କର ଆବିର୍ଭାବ ହୋଇଥିଲା। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିରରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ କରାଯାଉଛି। ଏହାଛଡ଼ା ସପୁଟକ ଚଣ୍ଡୀପାଠ କରାଯାଉଛି। ଏହାଦ୍ୱାରା ଭକ୍ତମାନଙ୍କର ହିତ ସାଧନ ହୋଇପାରୁଛି। ସେଥିପାଇଁ କୁହାଯାଏ, ଜମ୍ବୁଦ୍ୱୀପେ ଭ୍ରତଖଣ୍ଡେ ଉଡ୍ର ରାଷ୍ଟ୍ରମଣ୍ଡଳେ ମମଦର୍ପ ବିଦାରିଣୀ ଶ୍ରୀଚଣ୍ଡୀ ସାରଳେ।
ଜୟ ମା ଶାରଳା। ମୁଁ ଆଜ୍ଞା ଗୋଲଖ ରାଉଳ, ମା ଶାରଳାଙ୍କର ସେବାସୀ, ଝଙ୍କଡ଼ପୁର ବାସିନୀ ମା ଆଦିଶକ୍ତି ପରମା ବୈଷ୍ଣବୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଏ ପୀଠରେ ବିରାଜମାନ, ଯେଉଁଠି ବ୍ରହ୍ମାଦି ଦେବଗଣ ଦେବୀଙ୍କି ରାତି ପାଇଲା ମାତ୍ରେ ଆରାଧନା କରନ୍ତି। ବୈଦିକ ଶାସ୍ତ୍ରରେ ପ୍ରମାଣ ଅଛି, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବେରେ ଦେବୀ ସଦା ବନ୍ଦିତା। ଯେଉଁଠି ଦେବାଦି ଦେବ ପର୍ଯ୍ୟନ୍ତ ସମସ୍ତେ ଆସି ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ତ୍ରିକାଳରେ ଦେବୀଙ୍କି ପୂଜା କରୁଛନ୍ତି। କିଏ କାଳୀ ରୂପରେ ପୂଜା କରୁଛି ତ କିଏ ମହାଲକ୍ଷ୍ମୀ ରୂପରେ ପୂଜା କରୁଛି ତ କିଏ ମହାସରସ୍ୱତୀ ରୂପରେ ପୂଜା କରୁଛି। ଏ ପୀଠର ତ୍ରିଶକ୍ତିର ଯେଉଁ ପ୍ରାଧାନ୍ୟତା ଅଛି ବା ତ୍ରିଶକ୍ତିର ଯେଉଁ ପ୍ରମାଣ ଏ କ୍ଷେତ୍ରରେ ଅଛି, ମା ହେଉଛନ୍ତି ସ୍ୱୟଂ ମହାସରସ୍ୱତୀ। ସମସ୍ତ କଳାକାରମାନେ ଆସି ଏ ଜାଗାରେ ବିଭିନ୍ନ କଳା ସଂସ୍କୃତି ସମ୍ପର୍କରେ ମାଆଙ୍କୁ ବର ମାଗନ୍ତି, ମା ବର ଦିଅନ୍ତି, ସେମାନେ ମଧ୍ୟ ସିଦ୍ଧିଲାଭ କରନ୍ତି। ଲକ୍ଷ୍ମୀପୁତ୍ରମାନେ ଯେଉଁମାନେ ଧନୀ ହେବାକୁ ଚାହାନ୍ତି, ସେମାନେ ମଧ୍ୟ ମା ପାଖରେ ପ୍ରାର୍ଥୀ ହୁଅନ୍ତି, ଧନ ମାଗନ୍ତି, ମା ତାଙ୍କୁ ଧନ ଦିଅନ୍ତି, ସେମାନେ ଯଶସ୍ୱୀ ହୁଅନ୍ତି। ଏହାପରେ ଯେଉଁମାନେ ଶାକ୍ତ ସମ୍ପୂର୍ଣ୍ଣ ତନ୍ତ୍ର ଉପାସକମାନେ ମହାକାଳୀଙ୍କୁ ସେବା କରନ୍ତି, ଏ ଜାଗାରେ ଆସି ସିଦ୍ଧିଲାଭ କରନ୍ତି। ଆପଣ ଜାଣିବେ, ଯେତେ ଯନ୍ତ୍ର ରହିଲା, ଯନ୍ତ୍ରର ଇଷ୍ଟଦେବୀ ହେଉଛନ୍ତି ମା। ଆପଣ ଏ କ୍ଷେତ୍ରରେ ଦେଖିବେ ଅନେକ ଗାଡ଼ି ପୂଜା ହୁଏ, ବିଭିନ୍ନ ପ୍ରକାର ଯନ୍ତ୍ର, ଗାଡ଼ି, ଆପଣଙ୍କର ଆଜିକାଲି ଆଧୁନିକରଣର ଯେତେ ପ୍ରକାର ଯନ୍ତ୍ର ସବୁ ଆସି ଏଠି ପୂଜା ହୁଏ। କାଳୀଙ୍କର ଏଠି ମଧ୍ୟ ପ୍ରାଧାନ୍ୟ ଅଛି। ଏ କଥା କହିବାର କାରଣ, ମା ହେଉଛନ୍ତି ପରମା ବୈଷ୍ଣବୀ, ମା ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଏକ ଅଂଶ। ସେଥିପାଇଁ କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନେ। ମା ଶାରଦାଙ୍କର ଦର୍ଶନ କଲେ ଆପଣ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବାର ଯେଉଁ ପୁଣ୍ୟଟା ଶାରଦାଙ୍କ ପାଖରେ ତତ୍କ୍ଷଣାତ୍ ମିଳିବ। ଆକୁ ମଧ୍ୟ କୁହାଯାଇଛି ଯେ ନୀଳାଦ୍ରୌ 10 ବର୍ଷାଣି, ନୀଳାଦ୍ରି ମଣ୍ଡପରେ ଆପଣ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ନ ପାଇବେ। ଆପଣ ଜାଣିଥିବେ, ଜଗନ୍ନାଥଙ୍କର ବର୍ଷକରେ ଥରେ ରଥଯାତ୍ରା ହୁଏ, ଗୁଣ୍ଡିଚା ମଣ୍ଡପରେ ଦିନେ ସେ ଦର୍ଶନ ହୁଏ, ତା ନାଁ ହେଉଛି ସନ୍ଧ୍ୟା, ଆଡ଼ପ ସନ୍ଧ୍ୟା ଦର୍ଶନ। ଆଡ଼ପ ସନ୍ଧ୍ୟା ଦର୍ଶନ କଲେ ଆପଣ 1000 ବର୍ଷ ଆଡ଼ପ ସନ୍ଧ୍ୟା ଦର୍ଶନ କରିବା ପରେ ଯେତିକି ପୁଣ୍ୟ ନ ପାଇବେ, ଶାରଳାଙ୍କର ଦର୍ଶନ ବର୍ଷକୁ 24 ଥରକ ହୁଏ, 24ଟା ଏକାଦଶୀ। 24 ଏକାଦଶୀରେ ମା ହୁଅନ୍ତି ଜଗନ୍ନାଥ ବେଶ। ଆପଣ ମାଆଙ୍କୁ ଆସି ଦେଖି ପକେଇବେ ଜଗନ୍ନାଥ ରୂପରେ, ସେଠି ହଜାର ବର୍ଷର ପୁଣ୍ୟ ଫଳ ତତ୍କ୍ଷଣାତ୍ ଗୋଟେ ଏକାଦଶୀରେ ଦର୍ଶନ କଲେ ମିଳୁଛି। ଯେଉଁ କ୍ଷେତ୍ରରେ ମିଳୁଛି, ସେ କ୍ଷେତ୍ରରେ ମା ବିରାଜମାନ ଅଛନ୍ତି। ମା ଯେଉଁ ରୂପରେ ବିରାଜମାନ ହୋଇଛନ୍ତି, ସିଂହସୋ ପରିତତ ଚରଣାମ ବିଭ୍ରାଜମାନା ଶୋଭାମ ବୀଣା ପୁସ୍ତକ ଖଡ଼ଗ ଶୂଳମ ଦଦତି ଦକ୍ଷୈକରାମ୍ବରୁଭଇ ଘଣ୍ଟା କରମୁଖ ପଟିସା ସୁରକ ଚାନମ ବାମେକରେ ବିଭ୍ରତି ବିନ୍ଧନ୍ତି ମହିଷା ନମାମି ବରଦା ବାଗଦେବତାಂ ଶାରଦା। ମା ଏଇ ରୂପରେ ବିରାଜମାନ ଅଛନ୍ତି କ୍ଷେତ୍ରରେ।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ହେଉଛନ୍ତି ତ୍ରିଗୁଣମୟୀ ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀଙ୍କ ଏକୀଭୂତ ସ୍ୱରୂପ।
ଚଣ୍ଡୀରେ ଲେଖା ଅଛି, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସବଦିତାಂ ନମସ୍ତସ୍ୟୈ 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 ନମೋ ନମଃ। ମା ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଏକ ଅଂଶ। ଏଠି ଚାପଚନ୍ଦନ, ଦୋଳ ମେଲଣ, ଯମୁନା ସ୍ନାନ ଆଦି ମା ହୁଅନ୍ତି। ଏ କ୍ଷେତ୍ରରେ ଯୁଗ ଯୁଗ ଧରି ମା ହେଉଛନ୍ତି ଚାରି ଯୁଗ ସତ୍ୟଯୁଗର ଠାକୁରାଣୀ। ସତ୍ୟ, ତ୍ରେତା, ଦ୍ୱାପର, କଳି ପର୍ଯ୍ୟନ୍ତ ଆପଣ ଆସନ୍ତୁ, ଦେଖିବେ ମା ଚାରି ଯୁଗରେ ଏଠି ଅଛନ୍ତି। ଯଦି ଯୌଗିକ ରୀତିରେ ଆମେ ଦେଖିବା, ଯେତେବେଳେ ଦର୍ପୀ ମହିଷାସୁରକୁ ମା ବିନାଶ କଲେ, ସେତେବେଳେ ଯୁଗ ଥିଲା ସତ୍ୟ ଯୁଗ। ସେଇ ସତ୍ୟ ଯୁଗରୁ ମହିଷାକୁ ବିନାଶ କରିବା ପରେ ଏଠି ଗୁପ୍ତ କ୍ଷେତ୍ର ରୂପରେ ମହିଷା ମର୍ଦ୍ଦିନୀ ମାଙ୍କର ପ୍ରତିମାକୁ ଦେଖିଲେ ଆପଣ ଜାଣିବେ ମହିଷାସୁର ମର୍ଦ୍ଦିନୀ ସେ। ବୀଣା ପୁସ୍ତକ ଖଡ଼ଗ ଶୂଳ ଦଦତି ଦକ୍ଷୈକରାମ୍ବରୁ ହୋଇ, ଡାହାଣ କରରେ ଦକ୍ଷିଣ କରରେ ଦେବୀଙ୍କର ଏତତ ଅସ୍ତ୍ର ଶୋଭା ପାଉଅଛି। ତାଙ୍କର ଦକ୍ଷିଣ ପାଦ ସିଂହର ପିଠି ଉପରେ ବିରାଜମାନ, ବାମ ହସ୍ତରେ ବା ବାମକରମାନଙ୍କରେ ଦକ୍ଷିଣ ପାଖ ଗଲା ବାମକରରେ ମାଙ୍କର ମଧ୍ୟ ଆୟୁଧ ଅଛି ଯେ ଘଣ୍ଟା, କାର୍ମୁକ, ପଟିସା, ସୁରକେଶ ଏମନ୍ତ ରୂପ ଧାରଣ କରି ବସିଥିବା ପରମ ବୈଷ୍ଣବା ପରମ ବୈଷ୍ଣବୀ ମା ଶାରଦା ଏ ଜାଗାରେ ବିରାଜମାନ ଅଛନ୍ତି। ଆପଣମାନେ ଏ ଜାଗାରେ ପୂଜା, ଏ ଜାଗାରେ ଉପାସନା କଲେ, ଏଇ ଶକ୍ତିଙ୍କୁ ଉପାସନା କଲେ, ଆପଣ ଶାକ୍ତ ହେଲେ ଦେବୀଙ୍କୁ ପୂର୍ଣ୍ଣ ମାତ୍ରାରେ ପାଇପାରିବା। ପ୍ରଥମତଃ ହେଉଛି ସମର୍ପଣ। ଶରଣାଗତ ଦିନାର୍ତ ପରିତ୍ରାଣ ପରାୟଣୀ ସର୍ବସାରଥି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଓଡ଼ିଶାର ଶିକ୍ଷା, କଳା, କଳାକାର ଏବଂ ସଂସ୍କୃତି ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।